ମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ବ୍ୟାକରଣ ନେଇକି ଆସିଛି। ବ୍ୟାକରଣରେ କମା, ବିସ୍ମୟ ସୂଚକ, ପ୍ରଶ୍ନବାଚକ ଚିହ୍ନର ବ୍ୟବହାର, ବିଶେଷ୍ୟ, ବିଶେଷଣ, କ୍ରିୟା, ଆଜି ଆମେ ଏସବୁ ବିଷୟରେ ଜାଣିବା। ତୁମମାନଙ୍କୁ ଯଦି ଭଲ ଲାଗିଲା ଭିଡ଼ିଓଟି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତାହେଲେ ପ୍ରଥମେ ଆଜି ଆମେ ଦେଖିବା କମା। ଦେଖ, ମୁଁ ଗୋଟିଏ ତୁମମାନଙ୍କ ପାଇଁ ଏଠି ବାକ୍ୟ ଲେଖିଛି। ଆମ ଦେଶରେ ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ସିନ୍ଧୁ, ମହାନଦୀ, କୃଷ୍ଣା, କାବେରୀ, ଗୋଦାବରୀ, ନର୍ମଦା ପ୍ରଭୃତି ବଡ଼ ବଡ଼ ନଦୀ ପ୍ରବାହିତ ହେଉଅଛି। ତାହେଲେ ତୁମମାନେ ଯେତେବେଳେ ମୁଁ ବାକ୍ୟଟି ପଢ଼ିଲି, ତୁମମାନେ ବାକ୍ୟରେ ଜାଣିପାରୁନଥିବ ଯେ ଏହି ବାକ୍ୟ ମଧ୍ୟରେ ଏତେ ଗୁଡ଼ିଏ ନଦୀର ନାମ ରହିଛି ବୋଲି। ତାହେଲେ ଏବେ ଦେଖ, ମୁଁ କମାର ବ୍ୟବହାର କଲି। ଆମ ଦେଶରେ ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ସିନ୍ଧୁ, ମହାନଦୀ, କୃଷ୍ଣା, କାବେରୀ, ଗୋଦାବରୀ, ନର୍ମଦା ପ୍ରଭୃତି ବଡ଼ ବଡ଼ ନଦୀ ପ୍ରବାହିତ ହେଉଅଛି। ତାହେଲେ ଏଇ ଯେଉଁ ମୁଁ ବ୍ୟବହାର କଲି ଏହି କମାକୁ, ଏହି କମାର ବ୍ୟବହାର ଦ୍ୱାରା କ'ଣ ହେଉଛି ନା ନଦୀମାନଙ୍କର ନାମ ତୁମେମାନେ ସ୍ପଷ୍ଟ ଭାବରେ ଜାଣିପାରୁଛ ବା ସ୍ପଷ୍ଟ ଭାବରେ ଜାଣିପାରିବ। ଏବେ ଆମେ ଦେଖିବା ପ୍ରଶ୍ନବାଚକ ଚିହ୍ନ। ତୁମେମାନେ ଦେଖ, ତୁମ ବହିରେ ଏଇଭଳିଆ ଚିହ୍ନ ସବୁ ଦେଖିଥିବ। ତାହେଲେ ଏଇ ପ୍ରଶ୍ନବାଚକ ଚିହ୍ନ ଆମେ କେଉଁଠାରେ ବ୍ୟବହାର କରିବା? ପ୍ରଥମେ ମୁଁ ତୁମମାନଙ୍କ ପାଇଁ କେତୋଟି ଉଦାହରଣ ନେଇକି ଆସିଛି। ତୁମେ କ'ଣ ଖାଇଛ? ତାହେଲେ ତୁମେ କ'ଣ ଖାଇଛ, ଏଠି କ'ଣ ପ୍ରଶ୍ନ? ଏଠି କିଛି ବ୍ୟବହାର ହେଇନି। ତ ଆମେ ଏଠି କ'ଣ କରିବା ନା ଏହି ପ୍ରଶ୍ନବାଚକ ଚିହ୍ନଟି ଆମେ ଦେଲେ ଆମେ ଜାଣିବା ଯେ ଏହା ଏକ ପ୍ରଶ୍ନବାଚକ ବାକ୍ୟ ଅଛି ଅଟେ। ତୁମେ କ'ଣ ଖାଇଛ? ତୁମ ଘର କେଉଁଠି? ତୁମେ କାଲି କାହିଁକି ଆସିବ ନାହିଁ? ଏ କଲମଟି କାହାର? ତାହେଲେ ଏଇ ଯେଉଁ ଚିହ୍ନଟି ମୁଁ ବ୍ୟବହାର କଲି, ଏହାର ନାମ ହେଲା ପ୍ରଶ୍ନବାଚକ ଚିହ୍ନ। ତାହେଲେ ଏଇ ପ୍ରଶ୍ନବାଚକ ଚିହ୍ନର ବ୍ୟବହାର ଯଦି ବାକ୍ୟରେ ହେଇଥିବ, ତାହେଲେ ତାହା ଏକ ପ୍ରଶ୍ନବାଚକ ବାକ୍ୟ ବୋଲି ତୁମେ ଜାଣିବ। ତାହେଲେ ଯେଉଁ ବାକ୍ୟରେ କ'ଣ ଥିବ ନା କ'ଣ ଥିବ, କେଉଁଠି ଥିବ, କାହିଁକି ଥିବ, କାହାର ଥିବ ବା କିଏ ଥିବ, ଏଗୁଡ଼ିକ ଗୋଟିଏ ଗୋଟିଏ କିଏ, କ'ଣ, କେଉଁଠି, କାହିଁକି, କାହାର ଯଦି କିଛି ବାକ୍ୟରେ ବ୍ୟବହାର ହେଇଥିବ, ତାହେଲେ ତୁମେମାନେ ଏହି ପ୍ରଶ୍ନବାଚକ ଚିହ୍ନଟିର ବ୍ୟବହାର କରିବ। କାଟିଦେ। ଏବେ ଆମେ ଆସିବା ବିସ୍ମୟ ସୂଚକ। ବିସ୍ମୟ ସୂଚକ କ'ଣ ନା ତୁମେମାନେ ଯେତେବେଳେ ଗୋଟେ ଜିନିଷ ଦେଖିକି, ହଠାତ୍ ଗୋଟେ ଘଟଣାକୁ ଦେଖିକି ତୁମେମାନେ ଆଶ୍ଚର୍ଯ୍ୟ ହେଇଯାଅ। ଯେମିତି ଆମେ କହୁଛେ, ଆହ, ଆକାଶ କି ସୁନ୍ଦର। ତ ସେଇ ଅନୁସାରେ ଦେଖ, ମୁଁ ତୁମମାନଙ୍କ ପାଇଁ କେତୋଟି ଉଦାହରଣ ଗୋଟେ ଆଣିଛି। ଦେଖ ଏଇଟା, ବା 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 କେମିତି ମଜା, ବିଲୁଆ ବଜାଏ ତେଲିଙ୍ଗି ବାଜା, ମହୁରୀ ବଜାଏ ଶିଆଳ ରଜା, ଭାଲୁ ନାଚ କରେ ବଜାଇ ବାଜା। ତାହେଲେ ଏଠି ବା ବା କେମିତି ମଜା, ବିଲୁଆ ବଜାଏ ତେଲିଙ୍ଗି ବାଜା, ମହୁରୀ ବଜାଏ ଶିଆଳ ରଜା, ଭାଲୁ ନାଚ କରେ ବଜାଇ ବାଜା। ତାହେଲେ ଦେଖ ଏଠି ବା ବା କେମିତି ମଜା, ସେମିତି ଏଠି ଗୋଟେ ବାଜା, ଏଠି ରଜା, ଏଠି ବାଜା, ଏଠି ସବୁ ଏଇ ବିସ୍ମୟ ସୂଚକ। ଏଇ ଯେଉଁ ଚିହ୍ନଟି ବ୍ୟବହାର ହେଇଛି, ଏହା ହେଉଛି ବିସ୍ମୟ ସୂଚକ ଚିହ୍ନ। ତାହେଲେ ବିସ୍ମୟ ସୂଚକ ଚିହ୍ନ ଏଥିରେ କାହିଁ ଆମେ ବ୍ୟବହାର କଲେ ନା ଆମେ ହଠାତ୍ ଗୋଟେ ଘଟଣାକୁ ଦେଖିକିନା ଆଶ୍ଚର୍ଯ୍ୟ ହେଇଯାଉଛେ। ତାହେଲେ ମୋ ମନରେ ଆଶ୍ଚର୍ଯ୍ୟ ବା ବିସ୍ମୟ ଜାଗ୍ରତ ହେଲେ, ଯେତେବେଳେ ବିସ୍ମୟ ଆମେ ହେଇପଡ଼ୁ ବା ଆଶ୍ଚର୍ଯ୍ୟ ହେଇପଡ଼ୁ, ସେଠି ଏଇ ଚିହ୍ନଟି ଆମେ ଲଗାଇଥାଉ। ଏବେ ଆମେ ଦେଖିବା ବିଶେଷ୍ୟ। ଏବେ ଦେଖ, ମୁଁ ତୁମମାନଙ୍କ ପାଇଁ କେତୋଟି ବିଶେଷ୍ୟ କ'ଣ ତୁମେ ଜାଣିବା ପାଇଁ କେତୋଟି ଉଦାହରଣ ନେଇଛି। ପ୍ରଥମେ ଦେଖ ବୀଣା। ବୀଣା କ'ଣ? ଗୋଟିଏ ବାଳିକାର ନାମ। ବିଜୟ ଗୋଟିଏ ବାଳକର ନାମ। ସିଂହ ଗୋଟିଏ ପଶୁର ନାମ। ଆମ୍ବ ଗୋଟିଏ ଫଳର ନାମ। କରତ ଗୋଟିଏ ପଦାର୍ଥ ବା ଜିନିଷର ନାମ। ଦୟା, କ୍ଷମା ଏସବୁ ଗୋଟିଏ ଗୋଟିଏ କ'ଣ? ଗୋଟିଏ ଗୁଣ। ଜୁଲାଇ ଗୋଟିଏ ମାସର ନାମ। ଗଙ୍ଗା ଗୋଟିଏ ନଦୀର ନାମ। ଟଗର ଗୋଟିଏ ଫୁଲର ନାମ। ତାହେଲେ ପ୍ରାଣୀ, ପଦାର୍ଥ, ସ୍ଥାନ, କାର୍ଯ୍ୟ ଆଉ ଗୁଣକୁ ଗୋଟିଏ ଗୋଟିଏ ବିଶେଷ୍ୟ ବୋଲି କୁହାଯାଏ। କ'ଣ ନା ପ୍ରାଣୀ, ପଦାର୍ଥ, ସ୍ଥାନ, କାର୍ଯ୍ୟ ଆଉ ଗୁଣ ହେଲା ଗୋଟିଏ ଗୋଟିଏ ବିଶେଷ୍ୟ। ତାହେଲେ ପ୍ରତ୍ୟେକ ସେମିତି ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ପଦାର୍ଥ, ପ୍ରତ୍ୟେକ ସ୍ଥାନ ବା କାର୍ଯ୍ୟ ବା ଗୁଣକୁ ଆମେ ବିଶେଷ୍ୟ ବୋଲି କହିବା। ପିଲାମାନେ, ଏବେ ଆମେ ଦେଖିବା କ୍ରିୟା। ତାହେଲେ କ୍ରିୟା କ'ଣ ନା କୌଣସି କାର୍ଯ୍ୟ ହେବା ବା ଘଟିବା ଅବସ୍ଥା ଯେଉଁ ଶବ୍ଦରୁ ବୁଝି ହୁଏ, ତାକୁ ଆମେ କ୍ରିୟା କହୁ।
ଯେଉଁ କାର୍ଯ୍ୟଟା ଗୋଟେ ଶବ୍ଦରୁ, ଯେଉଁ ଶବ୍ଦରୁ ବୁଝି ହୁଏ। ତାହେଲେ ଏବେ ଆମେ ଉଦାହରଣ ଦେଖିବା। ଧର ବିଶେଷ୍ୟ ହେଲା କ'ଣ? ମେଘ, ଛେଳି, ଶିଶୁ, ବାଜା, ଚଢ଼େଇ, ଫୁଲ। ଆମେ ପୂର୍ବରୁ ଯେ ବିଶେଷ୍ୟ ଜାଣିଛେ, ବିଶେଷ୍ୟ କ'ଣ ନା ପଦାର୍ଥ, ଯେକୌଣସି ବସ୍ତୁ, ପ୍ରାଣୀ, ଏକୁ ସବୁ ବିଶେଷ୍ୟ କୁହାଯାଏ। ତାହେଲେ ବିଶେଷ୍ୟ ମେଘ କ'ଣ? ବରସେ। ତାହେଲେ ଏଠି କ'ଣ ବୁଝାଉଛି ନା କୌଣସି କାର୍ଯ୍ୟ ଏଠି ହେଉଛି, ମେଘ ବରସିବା କାର୍ଯ୍ୟ ହେଉଛି। ତାହେଲେ ଏଠି କ'ଣ? ବରସିବା ହେଲା କ୍ରିୟା। ସେମିତି ଛେଳି ବୋବାଏ, ଶିଶୁ କାନ୍ଦେ ବା ଶିଶୁ ହସେ, ବାଜା ବାଜେ, ଚଢ଼େଇ ବୋବାଏ, ଫୁଲ ଫୁଟେ। ତାହେଲେ ସେମିତି ଯେଉଁ କୌଣସି ଏ ଯେଉଁ ବିଶେଷ୍ୟ ଦ୍ୱାରା ଯେଉଁ କାର୍ଯ୍ୟଟି ହେଲା, ତାକୁ ଆମେ କ୍ରିୟା ବୋଲି କହୁ। କ୍ରିୟା କହିଲେ କୌଣସି କାର୍ଯ୍ୟକୁ ଗୋଟେ ବୁଝାଏ। ହସିବା, କାନ୍ଦିବା, ପହଁରିବା, ଡେଇଁବା, ଖେଳିବା, ପିଲାଟି ଖେଳୁଛି, ପିଲାଟି ଦୌଡ଼ୁଛି, ମୁଁ ହସୁଛି, ସେ ହସୁଛି। ତାହେଲେ ଏସବୁ ଗୋଟିଏ ଗୋଟିଏ କ୍ରିୟାକୁ ବୁଝାଏ। ତୁମମାନେ ଏହିପରି କ୍ରିୟା ସବୁ ଯେତେ ପ୍ରକାର କାର୍ଯ୍ୟ ତୁମମାନେ କରୁଛ, ତାକୁ ସବୁ କ୍ରିୟା ବୁଝେଇବ। ଆମେ ଦେଖିବା ବିଶେଷଣ। ପୂର୍ବରୁ ତୁମେ ଜାଣିଥିଲ ବିଶେଷ୍ୟ। ତାହେଲେ ବିଶେଷଣ କ'ଣ ନା ବିଶେଷ୍ୟର ଗୁଣକୁ ଯିଏ ପ୍ରକାଶ କରେ, ସେ ହେଉଛି ବିଶେଷଣ। ଦେଖ, ଗୋଟିଏ ବାକ୍ୟ ଅଛି, ବହିଟି କି ପ୍ରକାର? ମୁଁ ଧର କହିଲି ମୋଟା ବହି ବା ପତଳା ବହି। ତାହେଲେ ଏ ମୋଟା ବା ପତଳା ହେଲା କ'ଣ ନା ବହି ହେଲା ବିଶେଷ୍ୟ, ଏ ବିଶେଷ୍ୟର ବିଶେଷଣ ହେଲା ମୋଟା ବା ପତଳା। ତାହେଲେ ବିଶେଷ୍ୟର ଗୁଣକୁ ଯିଏ ପ୍ରକାଶ କରେ, ସେ ହେଉଛି ବିଶେଷଣ। ସେମିତି ମଣିଷଟି କି ପ୍ରକାର? ପତଳା ମଣିଷ ବା ମୋଟା ମଣିଷ, ଗୋରା ମଣିଷ, ସୁନ୍ଦର ମଣିଷ, ଅସୁନ୍ଦର ମଣିଷ, ଆମେ ବିଭିନ୍ନ ପ୍ରକାର ବିଶେଷଣ ଲଗାଇ ପାରିବା। ଖଟଟି କି ପ୍ରକାରର? ଖଟଟି ବଡ଼ ଖଟ, ପତଳା ଖଟ, ଛୋଟ ଖଟ, ଭଙ୍ଗା ଖଟ, ଭଲ ଖଟ, ଏସବୁ ହେଲା ବି ଖଟ ହେଲା ଏଠି କ'ଣ ବିଶେଷ୍ୟ। ଆମେ ଏଠି ଯାହା ଲେଖିବା ସେ ତା'ର ବିଶେଷଣ। ସେହିପରି ଦେଖ, ଦୁଷ୍ଟ, ଧୀର, ଭଦ୍ର, ମଧୁର, ପିତା, ଖଟା, ଖର, ଏସବୁ ମଧ୍ୟ ବିଶେଷ୍ୟର ଗୁଣକୁ ପ୍ରକାଶ କରେ। ତେଣୁ ଏଗୁଡ଼ିକ ମଧ୍ୟ ଗୋଟିଏ ଗୋଟିଏ ବିଶେଷଣ। ସେମିତି ଆଉ କେତୋଟି ଉଦାହରଣ ନେବା। ଛିଣ୍ଡା ଜୋତା, ସୁନ୍ଦର ବାଳିକା, ଭଲ ଘର, କଳା କପଡ଼ା, ଧାରୁଆ ଅସ୍ତ୍ର, ପତଳା ଖାତା, ନାଲି କଲମ। ତାହେଲେ ଏଗୁଡ଼ିକ ସବୁ ମଧ୍ୟ ବିଶେଷ୍ୟର ଗୁଣକୁ ଗୋଟିଏ ଗୋଟିଏ ପ୍ରକାଶ କରୁଛି। ଏ ତାହା ହେଲା ବିଶେଷଣ। ତ ଏବେ ଦେଖିବା ଆମେ ସର୍ବନାମ। ସର୍ବନାମ କ'ଣ ନା ବିଶେଷ୍ୟ ବଦଳରେ ଆମେ ଯାହାକୁ ବ୍ୟବହାର କରୁ, ତାହା ହେଉଛି ସର୍ବନାମ। ତେବେ ଏଇ ଉଦାହରଣଟି ଆମେ ଆଗ ଦେଖିବା। ରାମ ଗାଡ଼ିଟି ଚଳାଇ ନେଲା, ସେ ଗାଡ଼ିଟି ଚଳାଇ ନେଲା। ଏଠି ରାମ କ'ଣ ନା ବିଶେଷ୍ୟ। ତାହେଲେ ବିଶେଷ୍ୟ ବଦଳରେ ଆମେ ଏଠି କ'ଣ ବ୍ୟବହାର କଲେ ନା ସେ ବ୍ୟବହାର କଲେ। ରାମ ଗାଡ଼ିଟି ଚଳାଇ ନେଲା ବା ସେ ଗାଡ଼ିଟି ଚଳାଇ ନେଲା। ତାହେଲେ ଯେହେତୁ ବିଶେଷ୍ୟ ବଦଳରେ ଆମେ ଯେଉଁ ସେ ଏଠି ଲଗେଇଲେ, ସେ ଏ ହେଲା ଏକ ସର୍ବନାମ। ସେହିପରି ଦୁହେଁ ତାଳି ମାରି ନାଚିଲେ, ଏଠି ଦୁହେଁ ହେଲା ସର୍ବନାମ। ଚାହୁଁ ଚାହୁଁ ତାହା ହାତୀକୁ ଠେଲି ଦେଲା, ଏଠି ତାହା ହେଲା ଏକ ସର୍ବନାମ। ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ, ଏଠି ସେମାନେ ହେଲା ସର୍ବନାମ। ତାହେଲେ ଏବେ ବିଶେଷ୍ୟ ବଦଳରେ ଆମେ ଯେଉଁ ନାମଟି ବ୍ୟବହାର କରୁ, ତାହାକୁ ସର୍ବନାମ ବୋଲି କୁହାଯାଏ। ସର୍ବନାମ ତାମାନେ ବିଶେଷ୍ୟ ବଦଳରେ ବସେ। ତାହେଲେ ଦେଖିବା ଆମେ ସର୍ବନାମର ବ୍ୟବହାର କାହିଁକି କରିବା। ସାଧାରଣତଃ ଆମେ ସର୍ବନାମ ବ୍ୟବହାର କାହିଁକି କରିବା, ମନରେ ଗୋଟେ ପ୍ରଶ୍ନ ବି ତୁମର ଆସୁଥିବ। ଦେଖ, ମୁଁ ଏବେ ଗୋଟିଏ ତୁମମାନଙ୍କ ପାଇଁ ଉଦାହରଣ ନେଉଛି। ତାହେଲେ ଏବେ ଆମେ ଦେଖିବା ସର୍ବନାମକୁ ଆମେ କାହିଁକି ବ୍ୟବହାର କରିବା। ଦେଖ ଏ ଉଦାହରଣଟି, ବହି ଗୁଡ଼ିକ ମୋତେ ଭଲ ଲାଗିଲା, ତେଣୁ ବହି ଗୁଡ଼ିକ ମୁଁ କିଣି ଆଣିଲି। ତାହେଲେ ଏଠି ମୁଁ ବାରମ୍ବାର ବହି ଗୁଡ଼ିକ ଦୁଇଥର ଗୋଟିଏ ବାକ୍ୟରେ ବ୍ୟବହାର କରିଛି। ତୁମମାନଙ୍କୁ ଆଦୌ ଶୁଣିବାକୁ ଭଲ ଲାଗୁନଥିବ। ମୁଁ ଯଦି ଏଠି ଲେଖିବି ବହି ଗୁଡ଼ିକ ମୋତେ ଭଲ ଲାଗିଲା, ତେଣୁ ସେଗୁଡ଼ିକ ମୁଁ କିଣି ଆଣିଲି, ତାହେଲେ ଏଠି ବହି ଗୁଡ଼ିକ ବଦଳରେ ମୁଁ ଏଠି ସର୍ବନାମ ସେଗୁଡ଼ିକ ଯଦି ଲଗାଇବି, ତାହେଲେ ବାକ୍ୟଟି ମୋତେ ଶୁଣିବାକୁ ଭଲ ଲାଗିବ। ଯଦି ମୁଁ ବାରମ୍ବାର ଗୋଟିଏ ବିଶେଷ୍ୟକୁ ବସଉଛି, ତାହେଲେ ଆମକୁ ଶୁଣିବାକୁ ତାହା ଭଲ ଲାଗିବ ନାହିଁ ବା ଲେଖିବାକୁ ମଧ୍ୟ ଭଲ ଲାଗିବନି। ତେଣୁ ଏବେ ତୁମେମାନେ ଜାଣିଲ ବାକ୍ୟରେ କେମିତି ଆମେ ସର୍ବନାମ ବ୍ୟବହାର କରୁଛେ। ତାହେଲେ ଆଜି ଆମେ କ'ଣ କ'ଣ ଶିଖିଲେ? ପ୍ରଶ୍ନବାଚକ ଚିହ୍ନ ଶିଖିଲେ, ବିସ୍ମୟସୂଚକ ଚିହ୍ନ ଶିଖିଲେ, କମା ଜାଣିଲେ, ବିଶେଷ୍ୟ, ବିଶେଷଣ, ସର୍ବନାମ ଆଉ କ୍ରିୟା, ଏସବୁକୁ ଆମେ ଜାଣିଲେ। ତୁମେମାନେ ଏ ଭିଡ଼ିଓଟିକୁ ଦେଖିବ। ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଉ ନାଲି ବଟମ୍ରେ, ନାଲି ରଙ୍ଗର ବଟମ୍ ଉପରେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।